ଯାଜପୁର ଜିଲ୍ଲା ବନ୍ଧମୁଣ୍ଡା ମଙ୍ଗଳାଘାଟରେ ଅଘଟଣରେ ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ଯୁବକ ହେଉଛନ୍ତି କ୍ରିଷ୍ଣା ଜେନା। ଖୋଜାଖୋଜି କରିବା ପରେ ଓଡ୍ରାଫ୍ ଟିମ୍ ମୃତଦେହକୁ ଉଦ୍ଧାର କରିଛି। ଗତକାଲି ଅପରାହ୍ନରେ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ହୋଲି ଖେଳିସାରି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ନିଖୋଜଙ୍କ ମଧ୍ୟରୁ ଗତକାଲି 2 ଜଣ ଏବଂ ଆଜି ଆଉ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ମଧ୍ୟ ଆଉ 2 ଜଣ ଯୁବକ ନିଖୋଜ ଥିବା ଜଣାପଡ଼ିଛି। ନଦୀରେ ବୁଡ଼ି ଯାଇଥିବା 6 ଜଣ ଯାକ ଯୁବକ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 2 ଜଣ ଭଣଜା ଏବଂ 4 ଜଣ ଭାଇ ଅଛନ୍ତି। ଓଡ୍ରାଫ୍ ଟିମ୍ ପକ୍ଷରୁ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଗାଧେଇକି ତ ଯାଇକି କେହି ଖାଇନାହାନ୍ତି, କହିଲେ ଛୁଆ ବୁଡ଼ିଗଲେ ତ ଦୌଡ଼ା ଦୌଡ଼ି ଆସିଲା, ଆଉ ନାହାନ୍ତି ସବୁ। ଆମ ଗାଁରେ ସବୁ ଗାଁରେ ପଡ଼ିଛି, ସବୁ ଭଲ ଲାଗିଲା ପଡ଼ିଛନ୍ତି।
ଏ ରଙ୍ଗ ଖେଳରେ ଖେଳିକି ନଈକି ଗାଧୋଇବାକୁ ଆସିଥିଲେ। ପ୍ରାୟ 8-9 ଜଣ ପିଲା ଆସିଥିଲେ। 8-9 ଜଣ ପିଲା ଆସିଥିଲେ। ସେ ଗାଧଉ ଗାଧଉ ଜଣେ ଖସିଲା, ତାକୁ ସିଏ ତାକୁ ଧରିବାକୁ ଗଲା, ସିଏ ତାକୁ ଧରିବାକୁ ଗଲା। ଏମିତି ଲଗାତାର 6ଟି ପିଲା ଚାଲି ଯାଇଛନ୍ତି। ଯେଉଁ 6ଟି ପିଲା ଯାଇଛନ୍ତି, ତାଙ୍କ ଭିତରୁ ଆମର 4 ଜଣ।